ଧାନର କଟନି ଛଟନି ନେଇ ଗୃହରେ ବର୍ଷିଲେ ବିରୋଧୀ। ଗୃହରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରା ରାଜ୍ୟରେ କଟନି ଛଟନି ଚାଲିଛି। ଯୋଗାଣ ମନ୍ତ୍ରୀ ମିଲ୍ ପିଛା 1 ଲକ୍ଷ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି।
କିନ୍ତୁ ଆମେ ସାଧାରଣତଃ ସମସ୍ତଙ୍କର ସେ ଗୋଟିଏ କଥା ଯେ ଗ୍ରାମରେ ଆପଣ ଜନବସତି ହାବିଟେସନକୁ ବିଚାର କରନ୍ତୁ।
ତେବେ ସିଡି ଫଟୋ, ମନ୍ତ୍ରୀଙ୍କ ଦସ୍ତଖତ ଥିବା ଚିଠି ଦେଖାଇ ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଧାନ କିଣାରେ ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ
ସୁତରାଂ କେତେ ହାବିଟେସନ ମାନେ
ତିନୋଟି ଏକ୍ଜିକ୍ୟୁଟିଭ ନେଇକି ଗୋଟେ କମିଟି ଅଛି।
ତାରା ପ୍ରସାଦ ବାହିନୀପତି। ଧାନ କିଣାରେ 4 କୋଟି ଟଙ୍କା ହେରଫେର ହୋଇଛି।
ସେମାନେ ରାଜ୍ୟ ସରକାରଙ୍କୁ ରେକମେଣ୍ଡ କରିବେ ଯେ ପଞ୍ଚାୟତ ରାଜରୁ ଯିବ ଆରଡି ଡିପାର୍ଟମେଣ୍ଟକୁ ଯିବ।
ଧାନ କିଣାରେ ଚାଷୀଙ୍କୁ ଲୁଟିଛନ୍ତି ସରକାର। ମୁଁ ଆଉ କେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରୁନି। ମନ୍ତ୍ରୀ ଏହି ଯେଉଁ ଟଙ୍କା ଖାଉଛନ୍ତି ତାହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ତାରା।
ଏ ବହୁତ, ମୁଁ ଆପଣଙ୍କୁ ଗୋଟିଏ କଥା, ସେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି।
ସେପଟେ କଟନି ଛଟନି ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ କଟନି ଛଟନି ହେଉଥିବା ଗୃହରେ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏଭଳିକି 10 କିଲୋ ପର୍ଯ୍ୟନ୍ତ କଟନି ଛଟନି ହେଉଛି। ସରକାର ବାହାଦୁରୀ ମାରୁଛନ୍ତି, ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁ କଟନି ଛଟନିରେ ପଇସା, ମିଲ୍ ମାଲିକଠୁ ପଇସା, ଏବଂ ଯେଉଁ ସେ କାଲି କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରମାଣ କରନ୍ତୁ, ଇଏ ହେଲା ପ୍ରମାଣ। ସେ ଗୃହରେ ମାନିଲେ ଯେ ମୁଁ ତାଙ୍କୁ ନିଯୁକ୍ତି ଦେଇଥିଲି ଏବଂ ବିଦାୟ କରିଛି ଦୁର୍ନୀତି କଲା ବୋଲି। ଆପଣ ଦେଖୁଛନ୍ତି, ମୁଁ ଦେଖେଇଛି, ଏଇଟା ତ ପ୍ରମାଣ। କାଲି ସେ ପ୍ରମାଣ କଥା ମାଗିଥିଲେ ମୋତେ ଏବଂ କ୍ୟାସେଟ୍ରେ ଅଛି, ପ୍ରମାଣ ଅଛି, ସବୁ କହିଲି ଦେବି। ଡେପୁଟି ସ୍ପିକର ମହାଶୟଙ୍କୁ ଅନୁରୋଧ କଲି, ଦୟାକରି ମୋତେ ଦିଅନ୍ତୁ, ମୁଁ ଲେ କରିବି, ଲେ କରିବି। ସେ ଦେଲେ ନାହିଁ, ଦେଲେ ନାହିଁ, ଆଉ ଲେ ହେଇପାରିଲା ନାହିଁ। ଦେଖନ୍ତୁ ପ୍ରମାଣ।
ଆଜି ସାରା ରାଜ୍ୟରେ ଯେଉଁ ପ୍ରକାର ଚାଷୀମାନଙ୍କର ଧାନ କିଣାରେ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ, ବାରମ୍ବାର ଏସ୍ୟୁରାନ୍ସ ସତ୍ତ୍ୱେ ପ୍ରତ୍ୟେକ ଜାଗାରେ କଟନି ଛଟନି ହେଉଛି ଏବଂ ଏତେ କେଉଁଠି 5 କିଲୋ, କେଉଁଠି 8 କିଲୋ, କେଉଁଠି 10 କିଲୋ, ଅନେକ ଜାଗାରେ ରିପୋର୍ଟ ଆସୁଛି କଳାହାଣ୍ଡି ଭଳିଆ ଜିଲ୍ଲାରୁ ଯେ 10 କିଲୋରୁ ମଧ୍ୟ ବେଶୀ ଧାନ ସଂଗ୍ରହ ସମୟରେ କଟନି ଛଟନି ହେଉଛି। ତେଣୁ ଏଇଟା ଚାଷୀ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଅବିଚାର ହେଉଛି। ସରକାର ବାରମ୍ବାର ଘୋଷଣା କଲେ ଯେ କଟନି ଛଟନି ହେବ ନାହିଁ ବୋଲିକରି। ତେଣୁ ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର ହେଲା। ସରକାର, ମୁଁ ବାରମ୍ବାର କହୁଛି ଯେ ଗର୍ବ ବାହାଦୁରୀ ମାରୁଛନ୍ତି ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି ବୋଲିକରି। ଦେଉଛନ୍ତି ଠିକ୍ କଥା, କିନ୍ତୁ ଯେତିକି ଦେଉଛନ୍ତି, ଯାହା କହନ୍ତି ଗୋଦରା ଗୋଡ଼େ ଗୋଡ଼େ କେତେ ମାଡ଼େ ସେତେ, ତ ସରକାର ଯେତିକି ଦେଉଛନ୍ତି ଡାହାଣ ହାତରେ, ବାଁ ହାତରେ କଟନି ଛଟନି ଜରିଆରେ ତାକୁ ଚାଷୀଠାରୁ ଛଡ଼େଇ ନେଉଛନ୍ତି।